ଲେଖାରି ଅଭୟାରଣ୍ୟରେ ଶିକାର କରିବା ବେଳେ 4 ଗିରଫ, 20 ଫେରାର। ଗଜପତି ଜିଲ୍ଲା ବନ ବିଭାଗ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଭୀଷ୍ମଗିରି ଚନ୍ଦ୍ରଗିରି ବନପାଳ ଓ ଟିମ୍ ଲେଖାରି ଅଭୟାରଣ୍ୟରେ ରାତିଦିନ ପେଟ୍ରୋଲିଂ କରୁଛନ୍ତି। ଯେହେତୁ ଅଭୟାରଣ୍ୟ ମଧ୍ୟରେ ଅନେକ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ବନ ବିଭାଗର କାମ। ହେଲେ କିଛିଦିନ ହେଲା ଢେପାଗୁଡ଼ା ପଞ୍ଚାୟତର ଶ୍ରୀରାମପୁର, ତ୍ରିନାଥପୁର ଓ କୁମୁଟି ପଙ୍କାଳର ଲୋକେ ଜୀବଜନ୍ତୁଙ୍କୁ ଶିକାର କରିବା ପାଇଁ ରାତିରେ ବୁଲୁଛନ୍ତି। ଖବର ପାଇ ପୋଡ଼ାମାରୀ ରେଞ୍ଜର ବିନୟ ପ୍ରକାଶ ବୁରୁ ଓ ଚନ୍ଦ୍ରଗିରି ଭୀଷ୍ମଗିରି ବନପାଳ ଅଞ୍ଚଳର ଟିମ୍ ମିଳିତ ଭାବେ ଗୁରୁବାର ରାତିରେ ଲେଖାରି ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା 25 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ବାରୁଦ ଓ ବାଟୁଳି ମାଟିଗୁଳା ସମେତ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ପଚରାଉଚରା ପରେ 4 ଜଣଙ୍କୁ କେସ୍ ନମ୍ବର OR 41ରେ ଏକ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆସାମୀମାନେ ହେଲେ ଶ୍ରୀରାମପୁର ଓ ତିନାଥପୁର ଗ୍ରାମର ଦେବରାଜ ରଇତ, ଅଭିମନ୍ୟୁ ମଣ୍ଡଳ, ଦିବାକର ରଇତ, ପୂର୍ଣ୍ଣଚନ୍ଦ୍ର ମଣ୍ଡଳ। ସେହିପରି ଶୁକ୍ରବାର ଅପରାହ୍ନରେ କୁମୁଟି ପଙ୍କଳ ନିକଟରେ ଶିକାର କରିବାକୁ ଯାଇଥିବା ବେଳେ ସୁଦର୍ଶନ ଶବରଙ୍କୁ ଗିରଫ କରି ଦେଶୀ ବନ୍ଧୁକ ସହ ଆର୍ ଉଦୟଗିରି କୋର୍ଟକୁ ଚାଲାଣ କରାଯାଇଛି। ଫେରାର ଥିବା ଅନ୍ୟ 20 ଜଣଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।